ରାଜନୀତିରେ ଏଣ୍ଟ୍ରି କରିବେ ବର୍ଷା ପ୍ରିୟଦର୍ଶିନୀ। ଶଙ୍ଖ ଫୁଙ୍କିବେ ଅଭିନେତ୍ରୀ ବର୍ଷା। କାହାକୁ ଟକ୍କର ଦେବେ ଓଲିଉଡ କୁଇନ୍? ଓଲିଉଡ କୁଇନ୍ ତଥା ବିଜେଡିର ଷ୍ଟାର କ୍ୟାମ୍ପେନର ବର୍ଷା ପ୍ରିୟଦର୍ଶିନୀ ସିଧାସଳଖ ରାଜନୀତିରେ ଏଣ୍ଟ୍ରି କରିବେ। ଆଉ ଷ୍ଟାର କ୍ୟାମ୍ପେନର ନୁହେଁ, ଦଳର ନେତ୍ରୀ ହୋଇ ପ୍ରଚାର କରିବେ। ହଁ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷାଙ୍କୁ ନେଇ ଅଙ୍କ କଷୁଛି ଦଳ। ଶଙ୍ଖ ଫୁଙ୍କିବେ ବର୍ଷା ପ୍ରିୟଦର୍ଶିନୀ। ବିଜେଡିର ଷ୍ଟାର କ୍ୟାମ୍ପେନର ସାଜିଥିବା ବର୍ଷାଙ୍କୁ ନେଇ ବିଜୁ ଜନତା ଦଳ ଖେଳିପାରେ ବଡ଼ ଗେମ୍ ପ୍ଲାନ୍। ଖୁବ୍ ଶୀଘ୍ର ସେ ଦଳରେ ସାମିଲ ହେବା ନେଇ ଉପର ମହଲରୁ ସୂଚନା ମିଳିଲାଣି। କେବଳ ଦଳରେ ସାମିଲ ହେବା ନୁହେଁ, ଏଥର ନିର୍ବାଚନ ମଧ୍ୟ ଲଢ଼ିପାରନ୍ତି ବର୍ଷା। ତେବେ କେଉଁଠାରୁ ନିର୍ବାଚନ ଲଢ଼ିବେ, ସେ ନେଇ ଏଯାଏଁ କୌଣସି ସୂଚନା ମିଳିନି। ଚଳଚ୍ଚିତ୍ର ମାଧ୍ୟମରେ ନିଜ ଅଭିନୟର ଯାଦୁ ଦେଖାଇ ଲୋକମାନଙ୍କୁ ବାନ୍ଧି ରଖିଛନ୍ତି। ଜଣେ ଶାନ୍ତ ହୃଦୟର ମହିଳା ଭାବରେ ତାଙ୍କର ନାଁ ରହିଛି। ଗତ 2ରୁ 4 ବର୍ଷ ହେବ ସେ ଦଳୀୟ କାର୍ଯ୍ୟକ୍ରମରେ ପ୍ରଚାର ପ୍ରସାର କରିଆସୁଛନ୍ତି। ତେଣୁ ତାଙ୍କୁ ନେଇ ଏଥର ଦଳ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲାଣି। ଅଭିନେତ୍ରୀ ହିସାବରେ ବର୍ଷା ପ୍ରିୟଦର୍ଶିନୀଙ୍କର ବେଶ୍ କ୍ରେଜ୍ ରହିଛି ଏବଂ ସେ ନିର୍ବାଚନ ଲଢ଼ିବେ, ଜିତିବେ ମଧ୍ୟ। ତାହାକୁ ଦୃଷ୍ଟିରେ ରଖି ବୋଧହୁଏ ଦଳ ଏପରି କିଛି ନିଷ୍ପତ୍ତି ନେଇଛି। 24 ନିର୍ବାଚନରେ ସମସ୍ତ ବିଧାନସଭା ଆସନକୁ ଜିତିବା ପାଇଁ ବିଜେଡି ତୟାର ହେଲାଣି। ଅନ୍ୟ କୌଣସି ଦଳକୁ ଚାନ୍ସ ନ ଦେଇ ବାଜିମାତ କରିବ ବିଜେଡି। ସେଥିପାଇଁ ନୂଆ ନୂଆ ରଣନୀତି ପ୍ରସ୍ତୁତ କରୁଛି। ବର୍ଷା ପ୍ରିୟଦର୍ଶିନୀଙ୍କୁ ଦଳ କେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଇବ, ତାହା ଖୁବ୍ ଶୀଘ୍ର ପ୍ରକାଶ ପାଇପାରେ। ବର୍ଷାଙ୍କୁ ନେଇ ଆଗକୁ କି ରଣନୀତି କରିବ ଦଳ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।